ବାଲେଶ୍ୱର ଜିଲ୍ଲା ରାଇବଣିଆ ପୋଲିସକୁ ମିଳିଛି ବଡ଼ ସଫଳତା। ପୋଲିସ ହାତରେ ଧରାପଡ଼ିଛନ୍ତି ଅନ୍ତରାଜ୍ୟ ବାଇକ୍ ଲୁଟେରା ଗ୍ୟାଙ୍ଗ। ସେମାନଙ୍କଠାରୁ 18ଟି ବାଇକ୍ ଉଦ୍ଧାର କରିଛି ପୋଲିସ। କିଛିଦିନ ପୂର୍ବରୁ ରାଇବଣିଆ ଥାନାର ବିଭିନ୍ନ ଅଞ୍ଚଳରେ ବାଇକ୍ ଚୋରି କରିବା ସମୟରେ ଧରାପଡ଼ିବା ପରେ 3 ଜଣ ଚୋରଙ୍କୁ ପୋଲିସରେ ଜିମା ଦେଇଥିଲେ ଲୋକେ। ସେମାନଙ୍କ ଘର ପଡ଼ୋଶୀ ପଶ୍ଚିମବଙ୍ଗର ହୋଇଥିବା ବେଳେ ଓଡ଼ିଶାରେ ବିଭିନ୍ନ ସ୍ଥାନରୁ ବାଇକ୍ ଚୋରି ଘଟଣାରେ ଏହି 3 ଜଣ ଲୁଟେରାଙ୍କ ଲିଙ୍କ ଥିବା ସୂଚନା ପାଇଥିଲା ପୋଲିସ।
ଆମର ରାଇବଣିଆ ଥାନା ଅଣ୍ଡରରେ ଆଇଆଇସି ଗୋବିନ୍ଦର ଅଣ୍ଡରରେ ଟିମ୍ ଗୋଟେ କନଷ୍ଟିଟ୍ୟୁଟ୍ କରାଯାଇଥିଲା, ଯିଏକି ବର୍ତ୍ତମାନ ଆଜି ଆମର 18ଟି ମୋଟର ସାଇକେଲ ରିକଭରି କରିବାରେ ସକ୍ଷମ ହେଇଛି। ଏଇ ମାମଲାରେ ଆମର ଦୁଇଟି କେସ୍ ରାଇବଣିଆ ଥାନାରେ ହେଇଛି। ଅନ୍ୟ କେସେସ୍ ଆମର ଆଇଡେଣ୍ଟିଫାଏ ହେଇଛି ବାଲେଶ୍ୱର, ମୟୂରଭଞ୍ଜ ଆଉ ୱେଷ୍ଟବେଙ୍ଗଲରେ ବି। ଟୋଟାଲ ଏଇ ଯେଉଁ Glamour, Unicorn, Pulsar, Splendor, Royal Enfield, Shine, HF Deluxe ଏଇ ପ୍ରକାର ଗାଡ଼ି ରିକଭରି ହେଇଛି। ଟୋଟାଲ 3 ଜଣ ଆକ୍ୟୁଜ୍ ଏଥିରେ ଆମର ଆପ୍ରିହେଣ୍ଡ ହେଇଛନ୍ତି, ଯେଉଁମାନେ ଫରୱାର୍ଡ଼ ହେବେ, 2 ଜଣ ଯେଉଁମାନେ ଗ୍ୟାଙ୍ଗ ଚଲାଉଥିଲେ ଆଉ ଜଣେ ରିସିଭର। ଆଉ ଫର୍ଦର ଆମର ତଦନ୍ତ ଚାଲିଛି।
ଓଡ଼ିଶା, ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡରେ ଏହି ବାଇକ୍ ଲୁଟେରା ଗ୍ୟାଙ୍ଗ ସକ୍ରିୟ ରହିଥିବା ବେଳେ ଉଦ୍ଧାର ହୋଇଥିବା ଗାଡ଼ିଗୁଡ଼ିକ ରାଇବଣିଆ, ଜଳେଶ୍ୱର, ବାଲେଶ୍ୱର ଓ ବାରିପଦା ଅଞ୍ଚଳର ବିଭିନ୍ନ ସ୍ଥାନରୁ ଚୋରି ହୋଇଥିବା ତଦନ୍ତରୁ ଜଣାପଡ଼ିଛି। ଜଳେଶ୍ୱରରୁ ନବୀନ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।